Coming future also. And one most important thing also that today we have received the best emerging multi-speciality hospital of Odisha from Times Health Survey 2023. This will give us immense boost so that we can serve our patients now in a better way. Thank you very much.
ମୁଁ ହେଲି Brigadier Professor Doctor P.K. Sahu, Principal Consultant Neurosurgery and Director of the hospital. ଆଜି ଯେଉଁ ହେଇଥିଲା, ଆମେ ଗୋଟେ ଏଣ୍ଡୋସ୍ପାଇନ୍ ଉପରେ ଗୋଟେ ୱାର୍କସପ୍ କରାହେଇଥିଲା, ଲାଇଭ୍ ୱାର୍କସପ୍, ଯେଉଁଥିରେ ଦୁଇଟି ପେସେଣ୍ଟକୁ ଡେମନଷ୍ଟ୍ରେସନ୍ କରାଯାଇଥିଲା। ତାଙ୍କ ଅପରେସନ୍ ବହୁତ ସକ୍ସେସଫୁଲ୍ ହେଇଛି। ଏଥିରେ 30 ଜଣ ଡେଲିଗେଟ୍ ନ୍ୟୁରୋସର୍ଜନ ଆସିଥିଲେ, ଅଲ୍ ଓଭର୍ ଇଣ୍ଡିଆରୁ ଆସିଥିଲେ, ଆଉ ଜଣେ ସାଉଦି ଆରବରୁ ଥିଲେ। ସେମାନେ ସବୁ ଅବଜର୍ଭ କଲେ, ସେମାନଙ୍କୁ ଗୋଟେ ସାର୍ଟିଫିକେସନ୍ ଦିଆଗଲା। ମୁଁ କହିବାକୁ ଚାହୁଁଛି, ଯେମିତି ଓଡ଼ିଶାର ଲୋକମାନଙ୍କର ସଦାବେଳେ ଭୟ ରହୁଛି, ଅଣ୍ଟା ଅପରେସନ୍ ହେଲେ ପାରାଲିସିସ୍ ହେଇଯିବ, ସେସବୁ ଜିନିଷ ନାହିଁ। ମୁଁ ଏହା କହିବାକୁ ଚାହୁଁଛି, ଆମେ ପଢ଼ିବା ଶିଖିବା ପାଇଁ ବାହାରକୁ ଯାଉଥିଲୁ, ବାହାର ଲୋକ ଏଠି ଆସିକି ସବୁ ଶିଖୁଛନ୍ତି। ଏଣ୍ଡୋସ୍ପାଇନ୍ ଯେଉଁ ପ୍ରୋଗ୍ରାମଟା ହେଲା, ସେଇଟା ସବୁଠୁ ଆଡ଼ଭାନ୍ସ ଭର୍ସନର ସ୍ପାଇନ୍ ସର୍ଜରୀ, ଯେଉଁଥିରେ କି ପେସେଣ୍ଟ କନସିୟସ୍ ଥିବ ଅପରେସନ୍ ସମୟରେ ଅପରେସନ୍ ହେବ। ଅପରେସନ୍ ସରିଲାର 3-4 ଘଣ୍ଟା ଭିତରେ ଖାଇ ପିଇ ପାରିବ, ତାପରେ ଡିସଚାର୍ଜ ହେଇପାରିବ। ତେଣୁ ପାରାଲିସିସ୍ ହେବାର ଚାନ୍ସେସ୍ ଆଦୌ ନାହିଁ। ଅପରେସନ୍ ଦରକାର ନହେଲେ ବରଂ ପାରାଲିସିସ୍ ହେବ, ରିସ୍କ ବହୁତ ରହୁଛି, କିନ୍ତୁ ଅପରେସନ୍ ହେଲେ ଫାଇଦା ହେବ। That's one. Second ହେଲା, ଏଥିରେ ବ୍ଲଡ଼ ଲସ୍ ନାହିଁ, ତେଣୁ କୌଣସି ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦରକାର ନାହିଁ। ବହୁତ ଚିରା କଟା ନାହିଁ, ତେଣୁ ପୋଷ୍ଟ ଅପ୍ ପେନ୍ ବି ହେବନି। ସେ ନେକ୍ସଟ ଡେ ମର୍ଣ୍ଣିଂ ସେ ଚାଲିପାରିବେ, ଅପରେସନ୍ ନେକ୍ସଟ ଡେ ମର୍ଣ୍ଣିଂ ସେ ଚାଲିପାରିବେ। ତେଣୁ ମୁଁ ଏହା କହିବାକୁ ଚାହୁଁଛି ଯେ ସ୍ପାଇନ୍ ପାଇଁ, ନେକ୍ର ହେଉ କି ବ୍ୟାକ୍ର ଅପରେସନ୍ ପାଇଁ ଓଡ଼ିଶାରେ ସବୁ ମୋଷ୍ଟ ମଡ଼ର୍ଣ୍ଣ ଆଡ଼ଭାନ୍ସ ଭର୍ସନ୍ର ସବୁ ଟ୍ରିଟମେଣ୍ଟ ହେଉଛି, ଯେଉଁଥିପାଇଁ ବାହାର ଷ୍ଟେଟ୍ରୁ ସବୁ ଲୋକ ଆସିକି ଆଜି ସବୁ ଟ୍ରେନିଂ ନେଇକରି ସେମାନେ ଯାଇଛନ୍ତି। ଆଉ ଡରିବାର କିଛି କଥା, କିନ୍ତୁ ଯାହାର ଅସୁବିଧା ଅଛି, ସେମାନେ ଅପରେସନ୍ ଦରକାର ପଡ଼ିଲେ ଏଠିକି ଆସିକି ଅପରେସନ୍ କରାନ୍ତୁ।